ସେ ମଞ୍ଚ ଉପରକୁ ଯିବେ, ତାଙ୍କୁ ସ୍ୱାଗତ ମଧ୍ୟ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏହାପରେ ତାଙ୍କର ଅଭିଭାଷଣ ରଖିବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ। 5ଟି ଅଧ୍ୟକ୍ଷଙ୍କର ଆଜିର ଏ ଗସ୍ତ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଜନସଭାକୁ ସମ୍ବୋଧିତ କରିବେ। ତେଣୁ ସମସ୍ତଙ୍କ ଭିତରେ ବେଶ ଖୁସି ରହିଛି, ଉତ୍ସାହିତ ଅଛନ୍ତି ସମସ୍ତେ। ଏବେ ସ୍ୱାଗତ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ।
ସମ୍ବର୍ଦ୍ଧନା କରାଯିବ। ଅନୁରୋଧ କରିବି ସବୁ ମା ଭଉଣୀ ଭାଇମାନଙ୍କୁ କରତାଳି ହୁଳହୁଳି ଦେଇ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବେ। ଜୋରସୋରରେ ଟିକେ କରନ୍ତୁ, ଜୋରସୋରରେ।
ଏବେ ସ୍ୱାଗତ କରୁଛନ୍ତି। ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ଦେଖିପାରୁଛନ୍ତି ଯେ ପ୍ରତ୍ୟେକ ସମୟରେ ସେ ଯେଉଁ ସ୍ଥାନକୁ ବି ଯାଇଥାନ୍ତି, ପ୍ରଥମେ ତ ସମସ୍ୟାକୁ ନେଇ ଆଲୋଚନା କରିଥାନ୍ତି ଏବଂ ତାଙ୍କ ଜନସାଧାରଣଙ୍କର ସମସ୍ୟା କେମିତି ଦୂର ହୋଇପାରିବ ଏବଂ ରାଜ୍ୟ ସରକାରଙ୍କର ସବୁବେଳେ କ'ଣ ପଦକ୍ଷେପ ରହିଛି, କିଭଳି ଯୋଜନାକୁ, ପ୍ରତ୍ୟେକଟି ଯୋଜନାକୁ ସଫଳ ରୂପାୟନ କରାଯାଉଛି, ସେ ସମ୍ପର୍କରେ ସେ ଆଲୋଚନା କରିଥାନ୍ତି।